ବର୍ଷାରେ କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କ ହାଲ ବେହାଲ। ତୁହାକୁ ତୁହା ବର୍ଷାରେ ପାଲ ପାଇଁ ପ୍ରବଳ ଭିଡ଼। ଏ ହେଉଛି ବରୀ ତହସିଲ ଅଫିସର ଦୃଶ୍ୟ। ଖବର ପାଇ ପହଞ୍ଚିଲେ ବରୀ ବିଧାୟକ, ଆଉ ସମସ୍ୟାର ହେଲା ସମାଧାନ। ତୁରନ୍ତ ପାଲ ଗଲା ପ୍ରତି ପଞ୍ଚାୟତକୁ। ବାତ୍ୟା ଦାନାର ପ୍ରଭାବରେ 2 ଦିନ ଧରି ଲାଗି ରହିଛି ପ୍ରବଳ ବର୍ଷା ସାଙ୍ଗକୁ ମଧ୍ୟମ ଧରଣର ପବନ। ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଚ୍ଚା ଘରେ ବସବାସ କରୁଥିବା ଲୋକମାନେ। ଅନେକ କଚ୍ଚା ଘରର କାନ୍ଥ ଗଳି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ଲଗାଣ ବର୍ଷା ପ୍ରଭାବରେ ଗୁହାଳ ଘରଗୁଡ଼ିକ ଭାଙ୍ଗିଯିବାରୁ ଗାଈ ଗୋରୁମାନେ ମଧ୍ୟ ବାସଗୃହ ହରାଇ ବସିଛନ୍ତି, ଯାହାକୁ ନେଇ ଆଜି ଏତେ ବର୍ଷା ସତ୍ତ୍ୱେ ପାଲ ପାଇଁ ବରୀ ତହସିଲ ଅଫିସ ସମ୍ମୁଖରେ ଗହଳି ଦେଖିବାକୁ ମିଳିଥିଲା। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ତହସିଲ ଅଫିସରେ ପହଞ୍ଚି ତହସିଲଦାରଙ୍କ ସହିତ ଆଲୋଚନା ପରେ ଆଖପାଖରେ ପାଲ ମହଜୁଦ ଅଛି, ଖୁବ୍ ଶୀଘ୍ର ପାଲ ବଣ୍ଟନ କରାଯିବ ବୋଲି ବରୀ ତହସିଲଦାର କହିଛନ୍ତି। ହେଲେ ଲୋକମାନଙ୍କ ସହିତ ଗୋରୁ ଗାଈ ଅସୁବିଧାରେ ଅଛନ୍ତି, ତେଣୁ ଆଜି ହିଁ ବରୀ ଲୋକ ପାଲ ପାଇବା ଦରକାର ବୋଲି ବରୀ ବିଧାୟକ କହିବା ପରେ ଆଜି ବରୀ ବ୍ଲକର କ୍ଷତିଗ୍ରସ୍ତ ପଞ୍ଚାୟତଗୁଡ଼ିକୁ ତହସିଲ ପକ୍ଷରୁ ପାଲ ପଠାଇ ଦିଆଯାଇଛି। ପରେ ବରୀ ବିଧାୟକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବର୍ଷା କମିଲେ କୃଷକମାନଙ୍କ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ କରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ଗାଈ ଗୋରୁମାନଙ୍କ ନିମନ୍ତେ ଖାଦ୍ୟ ସହିତ ଉତ୍ତମ ଚିକିତ୍ସା ଯୋଗାଇବାକୁ ବିଭାଗୀୟ ଅଧିକାରୀଙ୍କମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।